ରାଜଧାନୀ ସଂଗ୍ରାମୀ ସେବାସଙ୍ଘର ନବମ ପ୍ରତିଷ୍ଠା ଦିବସ ବୁଦ୍ଧମନ୍ଦିର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ଅସହାୟ କର୍କଟ ପୀଡ଼ିତ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଗଠିତ ସମାଜ ମଙ୍ଗଳ ହୁଣ୍ଡି ଭାଙ୍ଗି ସେଥିରୁ ଆଦାୟ ମୋଟ 35,020 ଟଙ୍କା ଅର୍ଥରାଶି ଭୁବନେଶ୍ୱର କଳ୍ପନା ଅଞ୍ଚଳର 9 ବର୍ଷର କର୍କଟ ପୀଡ଼ିତା ସ୍ୱାଲେହା ଅଞ୍ଜୁମଙ୍କୁ ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ଭରସା ସମିତିର ଲୋକସମ୍ପର୍କ ଅଧିକାରୀ ଡକ୍ଟର ଉମାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ, କର୍ପୋରେଟର ଅମରେଶ ଜେନା, ମହିଳା ଉଦ୍ୟୋଗୀ ସୃଷ୍ଟି ସୋମେନ, ସମାଜସେବୀ ବନ୍ଦନା ହରିଚନ୍ଦନ, ମୀରା ପରିଡ଼ା, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ପ୍ରମୁଖ ଯୋଗ ଦେଇଥିଲେ। ସଂଗଠନ ବିବରଣୀ ପାଠ କରିଥିଲେ ସଂଗଠନ ସଭାପତି ଧୀରେନ ଶଙ୍କର ଦାସ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଘ ପ୍ରତିଷ୍ଠାତା ବାପୁ ଓଝା। ଧନ୍ୟବାଦ ଅର୍ପଣ କରିଥିଲେ ସଂଘ ଉପସଭାପତି ଡିଜି ଶତପଥୀ। ତନ୍ମୟ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଭୁବନେଶ୍ୱର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ରାଜଧାନୀ ଭୁବନେଶ୍ୱର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ବଡ଼ ଖବରର ଖବର ପ୍ରସାରଣ କ୍ଷେତ୍ରରେ ମଧ୍ୟ ଆଲୋଚନା କରାଯାଇଥିଲା। ବଡ଼ ଖବରର ନ୍ୟୁଜ୍ ଆଙ୍କର ରାମଚନ୍ଦ୍ର ମେହେରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିବାର ସୂଚନା ରହିଛି।
ସଂଗ୍ରାମୀ ସେବା ସଂଘ 9 ବର୍ଷ ଧରିକିରି ଗୋଟିଏ ସେବା ଏବଂ ତ୍ୟାଗର ଗୋଟେ ସଂସ୍ଥା ଭଳିଆ କାମ କରୁଛି ଏବଂ ଏ ସଂସ୍ଥା ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ହୁଣ୍ଡି ସ୍ଥାପନ କରି ସେ ହୁଣ୍ଡିରୁ ଯେଉଁ ସଂଗୃହୀତ ଅର୍ଥ ସଜରେ ଗରିବ, ଅସହାୟ, କର୍କଟ ପୀଡ଼ିତ ରୋଗୀ ତାଙ୍କୁ ସହାୟତାର ବଢ଼ାଉଛି, ତାଙ୍କୁ ଦାନ କରାହେଉଛି। ତେଣୁ ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ହେଲା ଏବଂ ଆଜି ହେଉଛି ନବମ ବାର୍ଷିକ ଉତ୍ସବ। ଏହି ଅବସରରେ ମଧ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଏବଂ ହୁଣ୍ଡି ଭଙ୍ଗା ହେଲା ଏବଂ ଅର୍ଥ ମଧ୍ୟ ଜଣେ କ୍ୟାନ୍ସର ପେସେଣ୍ଟକୁ ଆଜି ପ୍ରଦାନ କରାଯାଉଛି। ତେଣୁ ଇଏ ଗୋଟିଏ ମୁଁ ଭାବୁଛି ଓଡ଼ିଶାରେ ଗୋଟେ ନୂଆ ଚିନ୍ତାଧାରା ଏବଂ ଗୋଟେ ନୂଆ ଭାବରେ ଏଇଟା ଗୋଟେ ଅନୁପ୍ରାଣିତ ଅନ୍ୟମାନଙ୍କୁ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ କରୁଛି ରାଜଧାନୀ ସଂଗ୍ରାମୀ ସେବା ସଂଘ। ଏବଂ ଏହି ଅବସରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ବିଭିନ୍ନ ଗଣ ସମାଜସେବା ହେଉ, ଗଣମାଧ୍ୟମ ହେଉ, ସାଂସ୍କୃତିକ ଜଗତ ହେଉ, ବିଭିନ୍ନ କ୍ଷେତ୍ରର। ତେଣୁ ଆଜି ମୁଁ ଆଶା କରିବି ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଯେଉଁ ରାଜଧାନୀ ବାପୁ ଓଝାଙ୍କୁ ଧନ୍ୟବାଦ ଦେବି।
ରୂପେ ଆମେ ସମସ୍ତେ ଜାଣିଛେ କ୍ୟାନ୍ସର ଯେଉଁ ରୋଗ ଅଛି, ଇଏ ରୋଗଟି ଯାହାକୁ ହୁଏ ସେ ତ ରୋଗୀ ଯାହା କଷ୍ଟ ପାଏ ବା ତାର ଯାହା ଅସୁବିଧା ହୁଏ, ତା ପରିବାର ମଧ୍ୟ ସେ ଅସୁବିଧାରେ ଭାଗ ନିଅନ୍ତି। ଆମେ ସମସ୍ତେ ଜାଣିଛେ ଏଥିରେ ଆର୍ଥିକ ବ୍ୟବସ୍ଥା ସମ୍ବଳ ନଥିଲେ ରୋଗୀଟି ବଞ୍ଚିବା ପ୍ରାୟ ବହୁତ କ୍ଷୀଣ ଅଛି ଏଥିରେ। ଇଏ କଥାକୁ ନେଇକି କେଉଁଠି ନା କେଉଁଠି ବାପୁ ଓଝା ଅନୁଭବ କରିଛନ୍ତି, ଯିଏକି ଏଇ ଯେଉଁ ସେବା ସଂଘ ଗଠନ କରିଛନ୍ତି 9 ବର୍ଷ ଧରିକି, ରାଜଧାନୀ ସେବା ସଂଘ ନାମରେ 9 ବର୍ଷ ଧରିକି ଲଗାତାର ବିଭିନ୍ନ ପ୍ରାନ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯାଇକି ହୁଣ୍ଡି ଦ୍ୱାରା ସଂଗ୍ରହ କରାଇକି ବିଭିନ୍ନ ଲୋକଙ୍କ ଠାରୁ ହୁଣ୍ଡିରେ ସଂଗ୍ରହ କରିବା ଏବଂ ତାକୁ ଆଣିକି
ଦେଶ ବିଦେଶରେ ମଧ୍ୟ ହୁଣ୍ଡି ମାଧ୍ୟମରେ କେମିତି ସରଳ ସେବା କରିହେବ, ପବ୍ଲିକରୁ କଲେକ୍ସନ୍ କରି କେମିତି ପବ୍ଲିକରେ ଭାଙ୍ଗି କେମିତି ଗୋଟେ ଅସହାୟ କର୍କଟ ପୀଡ଼ିତ ମୁହଁରେ ହସ ଫୁଟେଇ ହେବ। କାହିଁକିନା ଆମ ହୁଣ୍ଡି ସଭ୍ୟତାଟି ସଂସ୍କୃତି ହେଉଛି ଆମ ମାଟିର ସଂସ୍କୃତି। କାହିଁକିନା ଆମ ଜାଣିଥିବେ ଆମ ଉତ୍କଳ ସଂସ୍କୃତି ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି। ଏଇ ପାତାଳ ଭେଦୀ ସଂସ୍କୃତିକୁ ଆମେ ଯେତେବେଳେ ଗୋଟେ କେଉଁଠି ନା କେଉଁଠି ଚେଷ୍ଟା କରୁଛନ୍ତି ତାକୁ ଗୋଟେ ସମାଜସେବାରେ ଲଗାଇବା ପାଇଁ, ଯେଉଁମାନେ ବି ଆଜି ଉପସ୍ଥିତ ଥିଲେ, ଆମେ କ'ଣ କରୁ, ପବ୍ଲିକରୁ କଲେକ୍ସନ୍ କରୁ, ପବ୍ଲିକରେ ଭାଙ୍ଗିଦେବା। ଆଜି ଯେଉଁ ହୁଣ୍ଡି ଆମେ ଦେଲେ ଜଣେ ମୁସଲିମ ଝିଅକୁ ଦେଲେ, ଯେଉଁ ମୁସଲିମ ଝିଅ ଜଣେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ଶେଖ ହଲିମଙ୍କର ଝିଅ, ଅଟୋ ଚାଳକ ଜଣେ, ତାଙ୍କର ହେଉଛି ସୋଲେହା ଅଞ୍ଜୁମ, 11 ବର୍ଷର ଝିଅଟି କ୍ୟାନ୍ସର ପେସେଣ୍ଟ, ଟ୍ରିଟମେଣ୍ଟ ହେଉଛି, ବହୁତ ଗରିବ, ଅଟୋ ଚାଳକ ଯେହେତୁ, ତାଙ୍କ ଝିଅକୁ ଆମେ ହୁଣ୍ଡି ଭାଙ୍ଗି 35,000 ଟଙ୍କା ପ୍ରଦାନ କଲୁ। ଏହା ସହିତ ମଧ୍ୟ ଆମେ ଭୁବନେଶ୍ୱରରେ ଯେଉଁମାନେ ବହୁ ବର୍ଷ ଧରି ଭୁବନେଶ୍ୱରରେ ସେବା, ସାହିତ୍ୟ, ସଂସ୍କୃତି, ସାମ୍ବାଦିକତା ଯୋଗାଇଛନ୍ତି, ସେମାନଙ୍କୁ ଆମେ ରାଜଧାନୀ ଭୁବନେଶ୍ୱର ଗୌରବରେ ସମ୍ବର୍ଦ୍ଧିତ କଲୁ। ଆଜିର କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଆମର ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକର ସଭାପତିତ୍ୱରେ ଅନୁଷ୍ଠିତ ହେଉଥିଲା। ବିଶେଷ କରି ଆମ ସଂଗଠନର ସଭାପତି ଧୀରେନ ଶଙ୍କର ଦାସ, ଉପସଭାପତି ଡେଜି ଶତପଥୀ, ଏହା ସହିତ ଆମର କୋଷାଧ୍ୟକ୍ଷ ତନ୍ମୟ ସାମନ୍ତରାୟ ଏହାକୁ ସହଯୋଗ କରୁଥିଲେ। ବିଶେଷ କରି ଆଉ ଯେଉଁ ଆମ ସଂଗଠନର ଯେଉଁମାନେ ସକ୍ରିୟ ସଦସ୍ୟ, ମାନସ ରଞ୍ଜନ ସାଉଟୁ, ପ୍ରମୋଦ ପତି।